ରାଜଧାନୀରେ ପସରା ମେଲାଇଛି ଶିଶିର ସରସ ମେଳା। ସନ୍ଧ୍ୟା ହେଲେ ରାଜଧାନୀବାସୀଙ୍କ ଏକମାତ୍ର ଆକର୍ଷିତ ସ୍ଥାନ ପାଲଟିଛି ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆ। କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ଥିବା ମେଳାକୁ ଆସିବା ପାଇଁ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ସେହିପରି 2 ବର୍ଷରେ ହାତ ବାନ୍ଧି ବସିଥିବା ବ୍ୟବସାୟୀଙ୍କ ମନରେ ଜୀବିକାର ଆଶା ଭରିଦେଇଛି ଶିଶିର ସରସ। ଡିସେମ୍ବର 28ରୁ ଆରମ୍ଭ ହୋଇ ଜାନୁଆରୀ 6 ତାରିଖ ଯାଏଁ ଚାଲିବାକୁ ଥିବା ମେଳାରେ ଭଲ ବ୍ୟବସାୟ କରିବାକୁ ଆଶାବାଦୀ ଅଛନ୍ତି ବ୍ୟବସାୟୀ। ତେବେ କଟକଣା ସହ ଜୀବନ ଓ ଜୀବିକାକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲାଗିଛି ମୋଟ 390ଟି ଷ୍ଟଲ୍।
ଅନୁରୋଧ କରିବି, ଯେଉଁମାନେ ବି ଆସୁଛନ୍ତି ସେମାନେ କୋଭିଡ଼ କଟକଣାକୁ ମାନିକିରି ଯାହା ବି କିଛି ତାଙ୍କ ଇଏ ହିସାବରେ କିଣିପାରିବେ, ସେଇଟା ବହୁତ ଭଲ ହେବ। ଆଉ ଏହା ସହିତ ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଙ୍କୁ ମିଳିବ, ସେମାନେ ଓମେନ୍ ଏମ୍ପାୱାରମେଣ୍ଟ ହେଇପାରିବେ। ମିଶନ ଶକ୍ତିର ଯେଉଁ ରହିଛି ଜୋର, ସେଇଟା ବି ସୁରୁଖୁରୁରେ ଚାଲିପାରିବ।
ଜୀବନ ଜୀବିକା କହିଲେ ତ ଆମେ ବହୁତ ଗୁଡ଼ାଏ ଲୋକ ଆସୁଛୁ, ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ଲୋକ ଆସୁଛୁ। ହେଲେ ସମସ୍ତେ ବିଭିନ୍ନ ପ୍ରକାର ଆଣିଛନ୍ତି। ଏଇନି ଚାଲିଲେ ବହୁତ ଆମର ମାନେ ସଫଳତା ହେବ, ସେଇଟା ସମସ୍ତଙ୍କୁ ଅନୁରୋଧ କରୁଛି। ଏଇଟା ଆମ ଆଗକୁ ଚାଲିଥାଉ। କଟକଣା ଅଛି, ତାକୁ ବି ଆମେ ମାନିବାକୁ ପଡ଼ିବ। ସେଇ ବିଷୟରେ ଆମେ କିଛିଟା ଆମେ ଭିତରେ ଅନୁଭବ କରିବା ଭିତରେ ଏ ଜିନିଷଟା ମାନେ ମିଳିମିଶିକି ସମାଧାନ।
2 ବର୍ଷ ଧରି ବନ୍ଦ ଥିବା ଶିଶିର ସରସ ମେଳା ଗତ 4 ଦିନରେ 2 କୋଟି 24 ଲକ୍ଷ ଟଙ୍କାର ରୋଜଗାର କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟକୁ ନେଇ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହେଉନଥିବା ବେଳେ ଦିନକୁ 70,000ରୁ ଉର୍ଦ୍ଧ୍ୱ ବିକ୍ରି କରିପାରୁଛନ୍ତି ବ୍ୟବସାୟୀ। ସେପଟେ ଚଳିତ ବର୍ଷ ଶିଶିର ସରସ ମେଳାକୁ କିଛି ମାତ୍ରାରେ ଫିକା କରିଛି କୋଭିଡ କଟକଣା। ନିୟମ ଅନୁଯାୟୀ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଫୁଡ୍ ଷ୍ଟଲକୁ ବନ୍ଦ କରିଦିଆଯାଇଛି। ତେବେ ରବିବାର ସନ୍ଧ୍ୟାବେଳେ ଭିଡ଼କୁ ଦୃଷ୍ଟିରେ ରଖି ମେଳାକୁ ଶୀଘ୍ର ବନ୍ଦ କରିଦିଆଯାଇଥିଲା।
ଏକ୍ଜିବିସନ୍ ଗ୍ରାଉଣ୍ଡକୁ ୱିଦାଉଟ୍ ମାସ୍କରେ କାହାକୁ ଛଡ଼ା ହେବନି। ଏକ୍ଜିବିସନ୍ ଗ୍ରାଉଣ୍ଡର ବାହାରେ ଆମେ ଗୋଟେ କୋଭିଡ କିଓସ୍କ, ମାସ୍କର କିଓସ୍କ ବି ଲଗେଇଛୁ, ମାସ୍କ ବିକ୍ରି କରିବା। ଏତେ ପ୍ରୋଟୋକଲ୍ ନେଇକରି ଆମେ ଯେତେବେଳେ କଲାବେଳେ କାଲି ଯଦି ଯେତେବେଳେ ହଠାତ୍ ଭିଡ଼ ହେଇଗଲା, ତେଣୁ ଏତେ ଭିଡ଼ ଆମେ ଭିଡ଼ରେ କାମ କରିବା ଅପେକ୍ଷା ଆମେ ଭାବିଲୁ ମେଳାକୁ କାଲି ଅଳ୍ପ ସମୟ ଆଗରୁ ବନ୍ଦ କରିଦେବାଟା ବେଟର୍ ହେବ। ସନ୍ଧ୍ୟାବେଳେ ସେପରି ପରିସ୍ଥିତି ଉପୁଡ଼େ, ପରିସ୍ଥିତିକୁ ନେଇ ଆମେ ଡିସିସନ୍ ନେଉ।
ବ୍ୟବସାୟୀଙ୍କ ଆର୍ଥିକ ଉନ୍ନତିରେ ବିକାଶ ଘଟାଇବ ଶିଶିର ସରସ ମେଳା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ କଟକଣା ମଧ୍ୟରେ କିଭଳି ନିଜର ଅର୍ଥନୈତିକ ସୁଧାର ଆଣିପାରିବେ, ସେ ନେଇ ଆଶାବାଦୀ ସେମାନେ। ଭୁବନେଶ୍ୱରରୁ ଦେବସ୍ମିତା ରାଉତଙ୍କ ରିପୋର୍ଟ, ETV Bharat.